ସେଟା କ'ଣ ସେ କାର୍ଡ଼ଟା ଦେଲେ ଆଉ ପଇସା ଦେବାକୁ ପଡ଼ିବନି? ହଁ, ସେଟା କି କାର୍ଡ଼?
ମୋ ପାଖରେ ଅଛି ଯୋଉ କାର୍ଡଟା ତମକୁ ଦେଖୁଥିଲି, ହ୍ୱାଇଟ୍ କାର୍ଡଟା।
ହଁ, ଆଉ ସେଇଟା ଚାଲୁନ ଏଇଠି ଦେଖିବା।
କାହିଁକି ଲଞ୍ଚ ଆକ୍ସେସ୍ ଥିଲେ ସିନା, ଲେଖା ହେଇଥିବ ଲଞ୍ଚ ଆକ୍ସେସ୍।
ଆଉ ସେଇଭଳିଆ ଚାଲ ତାହେଲେ, ବ୍ୟାଗ୍ ନେଇକି ଖୋଜିବା ଚାଲ।
Hello people, welcome back to my channel. ଆପଣମାନେ ତ ନିଶ୍ଚିତ ମୋର ଫାଷ୍ଟ ଭିଡ଼ିଓ ଦେଖିଥିବେ, ପାର୍ଟ 1 ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଥିଲି 2 ଡେଜ୍ ବ୍ୟାକ୍। ତ ଆଜି ଆପଣମାନେ ଦେଖୁଛନ୍ତି, ଏଇଟା ମୋର ସେଇଦିନର ହାଫ୍ ଜର୍ଣ୍ଣିର ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ଏବେ ଚାଲନ୍ତୁ ଦେଖିବା, ଆମେମାନେ ଚାଲିଲୁ ପୋଲା ଖାଇବାକୁ। ଏଇଟା ଆକ୍ଚୁଆଲି ଆମେ ଅଛୁ ଏବେ କାଲକାଟାର ଏୟାରପୋର୍ଟରେ। ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ମାଗଣା ଖାଇବା କଥା, ସେଇଟା ଚାଲନ୍ତୁ ଦେଖିବା ଆମେ କେତେ ଟଙ୍କାରେ ଖାଇଲୁ ଆଉ କ'ଣ କ'ଣ ଖାଇଲୁ। ଓ ମାଇ ଗଡ଼୍, ଦେଖନ୍ତୁ କେତେ ସାରା ଡିଫରେଣ୍ଟ ଡିଫରେଣ୍ଟ ସାଲାଡ଼୍ସ, ଯାହା ଆପଣଙ୍କର ମନରେ ଆସିବ ଆପଣ ନେଇପାରିବେ। ବଫେ ସିଷ୍ଟମ୍ ଥିଲା ଏଇଟା। ଆଉ ଆପଣ ବିଲିଭ୍ କରିବେନି, ଦେଖନ୍ତୁ ବହୁତ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। କେତେ ସାରା ବିରିୟାନୀ, କେତେ ସାରା ହ୍ୱାଇଟ୍ ପାସ୍ତା, ଚିକେନ୍, ଓ ମାଇ ଗଡ଼୍, ଯାହା ଇଚ୍ଛା ଆପଣଙ୍କର ନେଇକି ଖାଇପାରିବେ। ଆଉ that two only in କେତେ ଟଙ୍କା? 2 ରୁପିଜ୍। ଆସନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ଖାଇଲି ସେଠି।
ଟିକେ ହାଲକା ବିରିୟାନୀ, ଯେହେତୁ ଏତେ ଦିନ ହେଲା ଡାଏଟ୍ରେ ଥିଲି।
ଗୋଲାପଜାମୁନ।
ଆଣ୍ଡ ଏଇଠି ନେଇଛି garlic chicken, my favourite. And ଏଇଠି ସବୁ ସାଲାଡ଼୍ସରୁ ଟିକେ ଟିକେ, ବ୍ଲାକ୍ ଓଲିଭ୍ସ, lemon.
Only for ₹2. Only ₹2.
ହଁ, ଆଉ ଏଇଟା ହେଉଛି ବେଷ୍ଟ ଥିଙ୍ଗ ହେଲା ମୋ ବିଲ୍ ପେପରଟା ଟିକେ ଦେଖେଇଲ। ଆଉ ଆମ ସାର୍ଙ୍କର ଦେଖ କ'ଣ ନେଇଛନ୍ତି ସାର୍, କିଙ୍ଗଫିସର। ଆଉ ସବୁ ଗୁଡ଼ା ଯାହା ବି ଏଭ୍ରିଥିଙ୍ଗ ଆପଣ ଦେଖୁଛନ୍ତି, ଆଉ ଯେତେ ସବୁ ଖାଇବା ଦେଖିଲେ ସବୁ ଓନ୍ଲି ଫର୍ 2 ରୁପିଜ୍। ଲାଇକ୍ ଆପଣ ବିଲିଭ୍ ବି କରିବେନି। ଏଇଟା ଆପଣଙ୍କୁ କିଛିଟା କ୍ରେଡ଼ିଟ୍ କାର୍ଡ଼ରେ ମିଳିଯିବ, ଇଣ୍ଟରନ୍ୟାସନାଲ୍ କ୍ରେଡ଼ିଟ୍ କାର୍ଡ଼ରେ, ଯେଉଁଠିକି ଥିଲା ବିଲ୍ଟା ଦେଖନ୍ତୁ, only for 2 rupees. My God, I am so happy and excited to taste everything. ବହୁତ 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 ଏକ୍ସାଇଟେଡ଼ ହେଇଯାଇଛି। ଜଣା ନାହିଁ ଖାଇପାରିବି କି ନାହିଁ, ବଟ୍ ନେଇ ତ ଆସିଛି। ଲାଇକ୍ ଖାଇକି ଆପଣଙ୍କୁ ଟେଷ୍ଟଟା କହୁଛି। ମୋ ପାଇଁ ଗୋଟେ, ତମ ପାଇଁ ଆଉ ଗୋଟେ ସ୍ପୁନ୍ ଆଣିଦିଅ ପ୍ଲିଜ୍, ମୁଁ ଆଣିନଥିଲି ସ୍ପୁନ୍ଟା। ଓନ୍ଲି 2 ରୁପିଜ୍ରେ ଯେତେ ମନ ଇଚ୍ଛା ଖାଇପାରିବ। ଏଇଟା ଆକ୍ଚୁଆଲି ଟ୍ରାଭେଲ୍ କ୍ଲବ୍ର ଲଞ୍ଚ ବାର୍। ଆପଣଙ୍କ କାର୍ଡ଼ରେ ଯଦି ଏଇଟା ଅଛି ଏ ଫ୍ୟାସିଲିଟିସ୍, ଦେନ୍ ଆପଣ ଏଇଟା ଆଭେଲ୍ କରେଇ ପାରିବେ କୌଣସି ବି ଏୟାରପୋର୍ଟରେ। ଯେହେତୁ ମୋ ଅବିଙ୍କର ଥିଲା, ମୋର ଏବେ କ୍ରେଡ଼ିଟ୍ କାର୍ଡ଼ ଫ୍ରେଡ଼ିଟ୍ କାର୍ଡ଼ ନାହିଁ, ବଟ୍ ମୋ ଅବିଙ୍କର ଯେହେତୁ ଥିଲା, ଦୁଇଟା କାର୍ଡ଼ରେ ଆମେ ପଞ୍ଚ କରିକି ଆସିଗଲୁ। ଟେଷ୍ଟ ବି ମସ୍ତ ଅଛି। କେମିତି ଲାଗୁଛି 2 ରୁପିଜ୍ରେ ଏଇଟା ପିଇକି?
Light light weight.
ହୁଁ। ଏଇଟା ଟ୍ରାଭେଲ୍ କରୁଛୁ, ଏଇଟା ନ ପିଇଥିଲେ ହେଇନଥାନ୍ତା?
Just for
ହାଁ।
relaxation.
ଘରେ ଦେଖାଉଛି ମୁଁ।
ଏଟା ରିଲାକ୍ସେସନ ପାଇଁ।
ବ୍ୟସ୍ତ ବ୍ୟସ୍ତ ହୁଅନି, ଆମେ ନଗଲା ଯାଇ ସେମାନେ ଡାକିବେ, ଆନାଉନ୍ସ କରିବେ।
ବେଗଟା ପୁରେଇ ପାରିବାନି ନା।
ଭିତରେ ତ ଜାଗା ନଥିବ, ସ୍ପେସ୍ ନଥିବ।
ହଁ।
ଜୋନ୍ 3 ଡାକିଲେ କି?
ଏଇ ଏମାନେ ଯୋଉ ଠିଆ ହେଇଛନ୍ତି ସେମାନେ।
ଜୋନ୍ 3 ତ ଚାଲ ଆମେ ଠିଆ ହେଇଯିବା। ଯାହା ହଉ, ଫାଇନାଲି ୱେଟିଂଟା ଓଭର ହେଲା। 12:20ରେ ଥିଲା, କେତେବେଳେ ଛାଡ଼ିବ ଲେଖୁଛି?
125।
1:25, ମାନେ ପୁରା ଘଣ୍ଟେ 5 ମିନିଟ୍ ଡିଲେ।
ଏବେ ଚାଲିଲୁ ଆମେ, ଏୟାରପୋର୍ଟରେ ଆନାଉନ୍ସ ହେଇଗଲା ଆକ୍ଚୁଆଲି ଆମ ଫ୍ଲାଇଟ୍ ପାଇଁ, ତ ଚାଲିଲୁ। ଆପଣ ତ ଦେଖିପାରୁଥିବେ ଅଲରେଡ଼ି 1 ଆୱାର ହେଇଗଲାଣି। ଏଇଠି ଆମର ଏବେ ଭିତରକୁ ଚେକ୍ ଇନ୍ ହେବ। ଚେକ୍ ଇନ୍ ପରେ ଆମେ ପହଞ୍ଚିବୁ ଆକ୍ଚୁଆଲି ମାଲେସିଆ, କାହିଁକିନା ମାଲେସିଆରୁ ପୁଣି ଥିଲା କନେକ୍ଟିଂ ଫ୍ଲାଇଟ୍। ତ ଏଇଠୁ ଆମେ ଏବେ ଚାଲିଲୁ, ଦେଖନ୍ତୁ।
ଫାଇନାଲି ପୁରା ଇନ୍ତଜାର ଖତମ ହେଲା ନା। ଟେନସନଟା ଲାଗୁଥିଲା, ଏତେ ଲେଟ୍ ହେଲାଣି। କନେକ୍ଟିଂରେ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ଘଣ୍ଟା ସେଠୁ କ୍ୟାବ୍ ଚେଞ୍ଜ, ସବୁ ଚେଞ୍ଜ।
ଚେକ୍ ଇନ୍ ସରିଗଲା ପରେ ଆମେ ଚାଲିକି ଯାଇଥିଲୁ। ସେଇଠି ବି ଆପଣଙ୍କୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ମୁଁ ତ ପୁରା ଏକ୍ସାଇଟେଡ଼, ଚାଲିବାକୁ ରେଡ଼ି।
ଦେଖିକି ଚାଲ, ଏକ୍ସାଇଟମେଣ୍ଟରେ ଭୁଲି ଯାଉଛ ନା କ'ଣ ମୁଁ ଅଛି ବୋଲି ପଛରେ? ଏତେ ଖୁସି ତମେ, ଏତେ ଖୁସି।
ଆପଣମାନେ ଦେଖିପାରୁଥିବେ କେତେ ଟାଇମ୍ ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ ଫାଇନାଲି ଫ୍ଲାଇଟ୍ ପାଖରେ।
ମଝିରେ ମଝିରେ ମୁଁ ଗୀତ ବି ଗାଇ ଦେଉଛି, କାହିଁକିନା ମୁଁ ପୁରାପୁରି ପାଗଳ ହେଇଯାଇଛି ଯାଉଛି ବୋଲି ବୁଲିବାକୁ। ଦେଖନ୍ତୁ କେତେ ସାରା ମାନେ ଲୋକ, କାହିଁକିନା ବହୁତ ବଡ଼ ଫ୍ଲାଇଟ୍ଟା ଥିଲା। ଏବେ ଆପଣମାନଙ୍କୁ ଦେଖାଉଛି ଫ୍ଲାଇଟ୍ ଭିତରର କିଛିଟା, ସବୁ ଟିକନିକ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖିଦିଅନ୍ତୁ, ଆମେମାନେ ଏବେ ପହଞ୍ଚିଗଲୁ ଭିତରେ। ଏବେ ଆପଣମାନଙ୍କୁ ଦେଖେଇବି କି ପୁରାପୁରି ଲ୍ୟାଣ୍ଡିଂଟା ବି କେମିତି ହେଲା, ସେଇଟା ବି ଆପଣମାନେ ଦେଖିପାରିବେ। ମୋର ପୁରାପୁରି ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନଙ୍କୁ ପୁରା ଡିଟେଲ୍ସରେ ମିଳିଯିବ କି କେମିତି କ'ଣ ଆମେମାନେ ଯାଇଥିଲୁ, କ'ଣ ନାହିଁ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ଆମେ ଥିଲା ଏଇଟା କନେକ୍ଟିଂ ଫ୍ଲାଇଟ୍, ମାଲେସିଆରୁ ପୁଣି ଥିଲା ତାପରେ ଇଣ୍ଡୋନେସିଆକୁ। ଆଉ ସବୁଠୁ ୱର୍ଷ୍ଟ ପାର୍ଟ ଥିଲା କି ଆମେ ଦୁଇ ଜଣ, ମୋ ହଜବେଣ୍ଡ ଆଣ୍ଡ ମୁଁ ଅଲଗା ଅଲଗା ବସିଥିଲୁ, ମାନେ ପାଖାପାଖି ସିଟ୍ ବୁକିଂ ହେଇପାରିନଥିଲା। ଯେହେତୁ ସେମାନେ ସିଟ୍ ସିଲେକ୍ସନ୍ କରିଥିଲେ, ତ ସେମାନେ ଫ୍ରଣ୍ଟ, ମୋର ଫ୍ରଣ୍ଟ ସିଟ୍ ଆଉ ତାର ବ୍ୟାକ୍ ସିଟ୍ଟା ହିଁ ପକେଇଥିଲେ। ତ ଏଇଟା ଖାଲି ହଜବେଣ୍ଡ ଏବେ ଆସିକି ଜଷ୍ଟ ବସିଛନ୍ତି, ଆଉ ଏଇ ସିଟ୍ରେ ଯିଏ ବସିବେ ସେ ଆସିଗଲା ପରେ ତାଙ୍କୁ ଯିବାକୁ ପଡ଼ିଲା ମୋର ଆଗ ସିଟ୍କୁ।
ଇଣ୍ଟରେଷ୍ଟିଂ ଦେଖୁଛ ନା? ଦେଖ, ଏଇ ପ୍ଲେନର ଛାଇଟା ସେଇଠି ପଡୁଛି, ଦେଖିପାରୁଛ?
ଆସି ଆମେ ଲ୍ୟାଣ୍ଡ କରିଗଲୁ ଫାଇନାଲି। ଏଇଟା ହେଉଛି ମାଲେସିଆର ଏୟାରପୋର୍ଟ ଆଉ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଲାଗିଛି ଡେଟ୍ସର ଗଛ, ଯେଉଁଟାକି ମାଲେସିଆରେ ବହୁତ ପରିମାଣରେ ମିଳେ। ଦେଖିଥିବେ ପୁରା ଲାଇନ୍ରେ, like they are so organized। ପୁରା ଗୋଟେ ଗୋଟେ ଡେଟ୍ସର ଗଛ ଗୁଡ଼ାକ ପୁରା ଲାଇନ୍ ୱାଇଜ୍ ଲାଗିଛି। ଉପରୁ କେତେ ସୁନ୍ଦର ଦେଖାଯାଉଥିଲା ତା ନଜାରାଟା। ଆମେମାନେ ପହଞ୍ଚି ଯାଇଛୁ ଏବେ। ଦେଖନ୍ତୁ, ଲ୍ୟାଣ୍ଡ କରିଗଲା ଏବେ ପ୍ଲେନ୍, ସ୍ଲୋ ବି ହେଇଗଲା ବିକମ୍ସ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ, ମୁଁ ବସିଛି ଏଠି ଏବଂ ମୋର ହଜବେଣ୍ଡ ବସିଛନ୍ତି ମୋର ଫ୍ରଣ୍ଟରେ। ବାହାର ନଜାରାଟା ଦେଖି ପାରୁନଥିବେ, କାରଣ ୱିଣ୍ଡୋ ଏବେ ରହିଯାଇଛି ପ୍ଲେନ୍ ଅଲରେଡ଼ି, ବଟ୍ ଯେହେତୁ ବାହାର ପଟରୁ ଏତେ ଜୋରେ ଖରା ହେଉଛି, ତ ପୁରାପୁରି ଲାଇଟ୍ ହେଉଛି, ତ ତେଣୁକରି ଆପଣମାନେ ଦେଖିପାରୁନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ହଜବେଣ୍ଡ ପୁରା ଘଙ୍ଗଡ଼ା ମାରୁଥିଲେ ଶୋଇକି ଫ୍ଲାଇଟ୍ରେ।
Members would like to say thank you for flying with us. Dear guests, please be advised that the removal of life vest from this aircraft is a very serious offense, subject to a fine or
ଜଲ୍ଦି ଜଲ୍ଦି ଚାଲିବ।
ଙ୍କର ପୁରା ଆଗୁତୁରିଆ ମାନେ କ'ଣ ୱାର୍ଣ୍ଣିଂ କି ଜଲ୍ଦି ଜଲ୍ଦି ଚାଲିବ, କାହିଁକି ନା ଆକ୍ଚୁଆଲିରେ ଏଇଠୁ ଯେଉଁ ଥିଲା ବାଟ ବି ସେଇଟା ବି ବହୁତ ଥିଲା। ମାନେ ତୁମେ ବାହାରିକି ପ୍ଲେନ୍ରୁ ଆଉ ଗୋଟେ କନେକ୍ଟିଂ ପ୍ଲେନ୍ ପାଇଁ ବି ବହୁତ ସ୍ପିଡ଼ରେ ସ୍ପିଡ଼ରେ ହିଁ ଯିବାକୁ ପଡ଼ିବ, କାହିଁକିନା ବହୁ ପାଖାପାଖି ମୋତେ ଲାଗୁଛି ତ ଆମେ 2 କିଲୋମିଟର ଖଣ୍ଡେ ଖାଲି ଉପରକୁ ଯାଉଥିଲୁ, ତଳକୁ ଆସୁଥିଲୁ, ଉପରକୁ ଯାଉଥିଲୁ, ତଳକୁ ଆସୁଥିଲୁ। ଏମିତି ହେଇ ହେଇକି ମୁଁ ଲାଷ୍ଟକୁ ଥକି ଯାଇଥିଲି। ମୁଁ କହିଲି, ଶୁଣ, ଆଉ ଚାଲି ହେବନି, ଏଠି ଯଦି କିଛି ଅଛି ଲିଫ୍ଟ ଫିଫ୍ଟ କୁହ ନା, କାହିଁକିନା ଏତେ 5 ଆଣ୍ଡ 30 ମିନିଟ୍ସର ମାନେ ପରେ ଟ୍ରାଭେଲ୍, ତାପରେ ସେଠି ପୁଣି କାଲକାଟାରେ 3-4 ଆୱାର୍ସ ୱେଟିଂ। 9 ଓ କ୍ଲକ୍ରୁ ପହଞ୍ଚି ଯାଇଥିଲି, ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ଅପଡ଼େଟ୍ ଦେଇଥିଲି। ତ ଦିନରୁ ସକାଳ ନ ହେଇଯାଇଥିଲା, ମାନେ 12 ଘଣ୍ଟା ପରେ ଆଉ ଟିକିଏ ବି ବଳ ନଥିଲା। ଆମେ ପହଞ୍ଚି ଯାଇଛୁ ଫାଇନାଲି। ଏଇଠୁ ଆମେ ପୁଣି ମାନେ ଫ୍ଲାଇଟ୍ ନେବୁ ଇଣ୍ଡୋନେସିଆକୁ। ତ ଏଇଠି ଥିଲା ଆମର 3 ଆୱାର୍ସ ପାଖାପାଖି କନେକ୍ଟ। ଆମର ଯେଉଁ ଟର୍ମିନାଲ୍, ମାନେ ଯେଉଁ ଗେଟ୍ ନମ୍ବର ଥିଲା, ଗେଟ୍ ନମ୍ବରରେ ପହଞ୍ଚିଲା ପରେ ଆମେ ଏଇଠି ଟିକେ ପାଣି ପିଇଥିଲୁ, କାହିଁକିନା ଏଠି ଟିକେ ହଟ୍ ୱାଟର୍ ବି ମିଳୁଥିଲା ଆଉ କୋଲ୍ଡ ୱାଟର୍ ବି। ତ ଏତେ ଜୋରେ ଏସି ଥିଲା କି ଆମକୁ ମାନେ ଥଣ୍ଡାରେ ଗରମ ୱାଟର୍ ହିଁ ପିଇଥିଲୁ। ମସ୍ତ ଥିଲା ତାଙ୍କର ଗ୍ଲାସ୍ଟା। ଦେଖନ୍ତୁ, ଏମିତି କପ୍ ଆପଣ ମାନେ ଦେଖିଥିବେ କେଉଁଠି? ଦେଖନ୍ତୁ କେତେ ସୁନ୍ଦର ହେଇଛି କୋନ୍ ଟାଇପ୍ରେ। ପୁଣି ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ତାର କିଛିଟା ଦୃଶ୍ୟ ଦେଖାଉଛି କି ମାଲେସିଆ ଏୟାରପୋର୍ଟଟା କେମିତି ଥିଲା। ବହୁତ ସୁନ୍ଦର ଥିଲା, କାହିଁକିନା ୱେଟିଂ ପାଇଁ ବହୁତ ସାରା ଚେୟାର ପଡ଼ିଥିଲା ଏବଂ ଶୋଇବା ପାଇଁ ବି ପାଖାପାଖି ବହୁତ ସାରା ସେମିତି ଷ୍ଟପ୍ସ ସବୁ ଥିଲା, ଯେଉଁଥିରେ ଆପଣ ଶୋଇପାରିବେ, କାହିଁକିନା କନେକ୍ଟିଂ ଫ୍ଲାଇଟ୍ ଯେହେତୁ 3-4 ଆୱାର। ଆଜିର ଏହି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ନେକ୍ସଟ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। Bye bye, keep watching.